ହୋଟେଲକୁ ଡ଼ାକିଥିଲା କିଏ? ଶୁଭଲକ୍ଷ୍ମୀ, ଛାତ୍ରୀ ଶୁଭଲକ୍ଷ୍ମୀ, ଯାହାଙ୍କ ବୟସ ମାତ୍ର 18 ବର୍ଷ ବୋଲି କୁହାଯାଉଛି। ଯେଉଁ ପରିସ୍ଥିତିରେ ତାଙ୍କର ମୃତଦେହ ମିଳିଲା କଳ୍ପନା ଛକରେ ଥିବା ଦୀପାଳି ହୋଟେଲରୁ, ଇଏ ସବୁକୁ ନେଇକି ସସ୍ପେନ୍ସ ଏବେ ବି ଜାରି ରହିଛି। ଶୁଭଲକ୍ଷ୍ମୀଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ଜାରି ରହିଛି। କାହିଁକି ହୋଟେଲ ରୁମ୍କୁ ବୁକ୍ କରି ରହିଥିଲେ ଶୁଭଲକ୍ଷ୍ମୀ, ଇଏ ବଡ଼ ପ୍ରଶ୍ନ। କାହିଁକିନା ଘରେ ସେ କହିଥିଲେ ଯେ ସେ କଲେଜ ଯାଉଛନ୍ତି। ହତ୍ୟା ନା ଆତ୍ମହତ୍ୟା? ଶୁଭଲକ୍ଷ୍ମୀ ଆତ୍ମହତ୍ୟା କରିଛନ୍ତି ନା ସୁଚିନ୍ତିତ ଭାବରେ ତାଙ୍କୁ ହତ୍ୟା କରାଯାଇଛି, ଇଏ ହେଉଛି ବଡ଼ ପ୍ରଶ୍ନ। ପରିବାର ତରଫରୁ ଅଭିଯୋଗ କରାଯାଇଛି ଏବଂ ପରିବାର ଲୋକଙ୍କର କହିବା କଥା ହେଲା କି ଶୁଭଲକ୍ଷ୍ମୀ ବିଲକୁଲ ନର୍ମାଲ ଥିଲେ, ଘରେ କୌଣସି ପ୍ରକାର ମାନସିକ ଚାପ ଭିତରେ ସେ ନଥିଲେ ଏବଂ ବିଲକୁଲ ନର୍ମାଲି ଯେମିତି ସେ କଲେଜ ଆସିଥାନ୍ତି ସେମିତି ହିଁ ସେ କଲେଜ ବାହାରିକି ଆସିଥିଲେ। କିନ୍ତୁ କାହିଁକି ହୋଟେଲ ଦୀପାଳି ହୋଟେଲରେ ସେ ପହଞ୍ଚିଲେ, ରୁମ୍ ବୁକ୍ କରିଲେ? ଏକୁଟିଆ ରହିଥିଲେ ନା ତାଙ୍କ ସାଙ୍ଗରେ ଆଉ କିଏ ରହିଥିଲେ? ଏବଂ ତା ସହିତ କିଛି ନା କିଛି କଥା ଯେମିତିକି ଲାଗୁଛି କି ହୋଟେଲ ଦୀପାଳିର ମାଲିକ ଏବଂ ସେମାନଙ୍କ କର୍ମଚାରୀଙ୍କ ପାଖରେ ବି ରହିଯାଉଛି ଯେ ପୋଲିସ ପହଞ୍ଚିବା ପୂର୍ବରୁ ଯଦି କେହି କଷ୍ଟମର ରହିଛନ୍ତି, ଗ୍ରାହକ ରହିଛନ୍ତି, ଯିଏକି କବାଟ ଖୋଲୁନାହାନ୍ତି, ବାରମ୍ବାର କବାଟ ବାଡ଼େଇଲା ପରେ ବି ଖୋଲୁନାହାନ୍ତି, ଯଦି କିଛି ସନ୍ଦେହ ଉପୁଜୁଛି ତାହେଲେ ସେମାନେ ପ୍ରଥମେ ପୋଲିସକୁ ଖବର ଦେବା କଥା ଏବଂ ପୋଲିସର ଉପସ୍ଥିତିରେ କବାଟ ଖୋଲାଯିବା କଥା। କିନ୍ତୁ ଏଠି ଟିକେ କଥା ଓଲଟା ହେଇଛି। ଯେଉଁ ହୋଟେଲର କର୍ମଚାରୀ ରହିଛନ୍ତି ସେମାନଙ୍କ ଦ୍ୱାରା ହୋଟେଲର ଯେଉଁ ରୁମ୍ରେ 205 ଯେଉଁ ରୁମ୍ କଥା କୁହାଯାଉଛି, ଶୁଭଲକ୍ଷ୍ମୀ ଯେଉଁ ରୁମ୍କୁ ବୁକ୍ କରିଥିଲେ, ପୋଲିସ ପହଞ୍ଚିବା ପୂର୍ବରୁ ସେହି ରୁମ୍କୁ ଖୋଲି ଦିଆଯାଇଥିଲା। କିଛି ପ୍ରମାଣ ନଷ୍ଟ କରିବା ପାଇଁ ଚେଷ୍ଟା କରାଯାଇଛି କି? କିଛି ଲୁଚାଇବା ପାଇଁ ଚେଷ୍ଟା କରୁଛନ୍ତି କି ହୋଟେଲ କର୍ତ୍ତୃପକ୍ଷ ଏବଂ ମାଲିକ? ଏବଂ ଇଏ ସବୁ ଭିତରେ ଆଉ ଗୋଟେ ବଡ଼ ପ୍ରଶ୍ନ ହେଉଛି କି ପରିବାର ଲୋକଙ୍କ ପାଖରେ ଏ ବାବଦରେ କିଛି ଖବର ଥିଲା କି? କାହିଁକିନା ଶୁଭଲକ୍ଷ୍ମୀ ଘରେ କହିକି ଯାଇଥିଲେ ସେ କଲେଜ ଯାଉଛନ୍ତି ବୋଲି। ଶୁଭଲକ୍ଷ୍ମୀଙ୍କ ପରିବାର ତରଫରୁ ଯାହା ପୂର୍ବରୁ ବି କୁହାଯାଇଛି ଯେ ଶୁଭଲକ୍ଷ୍ମୀ କଲେଜ ଯାଆନ୍ତି, ଯଦି ଦିନେ ଦିନେ ଲେଟ୍ ହେଇଯାଏ ଘରକୁ ଫେରିବାରେ ତାହେଲେ ସାଙ୍ଗମାନଙ୍କ ସହିତ ରହିଯାଇଥାନ୍ତି। କିନ୍ତୁ ଏଥରକ ବ୍ୟତିକ୍ରମ କ'ଣ ଘଟିଥିଲା? ଶୁଭଲକ୍ଷ୍ମୀ ରହିତ ଯାଇଥିଲେ, ତେଣୁ ପରିବାର ଲୋକଙ୍କୁ ସନ୍ଦେହ ହେଇନଥିଲା ଯେ ଶୁଭଲକ୍ଷ୍ମୀ ରହିଯାଇଛନ୍ତି ବୋଲି। ଶୁଭଲକ୍ଷ୍ମୀଙ୍କ ପାଖରେ ଫୋନ୍ ନିଶ୍ଚିତ ଭାବରେ ଥିବ। ଶୁଭଲକ୍ଷ୍ମୀ ଫୋନ୍ ଦ୍ୱାରା ପରିବାର ଲୋକଙ୍କୁ କ'ଣ ଜଣାଇଥିଲେ, କ'ଣ କାରଣ କହିଥିଲେ, କେଉଁଠାରେ ରହୁଛନ୍ତି ବୋଲି କହିଥିଲେ? ଇଏ ସବୁକୁ ନେଇକି ସସ୍ପେନ୍ସ ଜାରି ରହିଛି। ଶୁଭଲକ୍ଷ୍ମୀଙ୍କ ବାପା ଏବଂ ଭାଇ ଏମାନଙ୍କର ବୟାନ ରେକର୍ଡ କରାଯାଇଛି ଏବଂ ହୋଟେଲର ଯିଏ ମାଲିକ ରହିଛନ୍ତି ତାଙ୍କ ବୟାନ ମଧ୍ୟ ରେକର୍ଡ ହୋଇଛି। ଅଧିକ ଅପଡେଟ୍ ପାଇଁ ସିଧାସଳଖ ଯିବା, ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ନିରଦ, କ'ଣ ବର୍ତ୍ତମାନ ସୁଦ୍ଧା ଖୁଲାସା ହେଇପାରିଲାଣି ଏବଂ କ'ଣ କ'ଣ ବର୍ତ୍ତମାନ ସସ୍ପେନ୍ସ ଭିତରେ ରହିଛି, କୋଉ କୋଉ କଥା?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଡିସିପି ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଯେ ଆମେ ସବୁ ପ୍ରକାର ଯେଉଁ ପ୍ରତି ଷ୍ଟେପକୁ ନେଇ ତଦନ୍ତ କରୁଛୁ, କାରଣ ଯେହେତୁ ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ତାକୁ ହତ୍ୟା କରାଯାଇଛି, କିନ୍ତୁ ପ୍ରାଥମିକ ତଦନ୍ତରୁ ସେ ଆତ୍ମହତ୍ୟା କରିଥିବା କଥା ଯେଉଁ ପୋଲିସ ଜାଣିବାକୁ ପାଇଛି। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ହୁଏତ ଆହୁରି ସ୍ପଷ୍ଟ ହୋଇପାରିବ ଯେ ଏହା ହତ୍ୟା ନା ଆତ୍ମହତ୍ୟା। ଅନ୍ୟପଟେ ଯଦି ଦେଖିବା, ତାଙ୍କ ପରିବାର ଲୋକ ଯେତେବେଳେ କାଲି ଆସିଥିଲେ, ତାଙ୍କ ବାପା ସ୍ପଷ୍ଟ ଭାବରେ କହିଥିଲେ ଯେ ଝିଅ ଯେତେବେଳେ ଘରୁ ବାହାରିଥିଲା 2 ଦିନ ପୂର୍ବରୁ, ସେତେବେଳେ ତାର କୌଣସି ପ୍ରକାର ମନରେ ବିଦ୍ୱେଷ ଭାବ ଦେଖିବାକୁ ମିଳିନଥିଲା କିମ୍ବା ସେ କୌଣସି ପ୍ରକାର ଘରକୁ ଏଭଳି କିଛି ସୂଚନା ଦେଇନଥିଲା ଯେଉଁଥିରେ ଜଣାପଡ଼ିବ ଯେ ସେ କୌଣସି ପ୍ରକାର ଏକ ପଦକ୍ଷେପ ନେବାକୁ ଯାଉଛି ଯେଉଁଥିରେ କି ସେ ଆତ୍ମହତ୍ୟା କରିବ। ହୁଏତ କିଛି ବି ଯଦି ସୁରାଗ ମିଳିଥାନ୍ତା ଘର ପକ୍ଷରୁ, ସେତେବେଳେ ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଇଥାନ୍ତା। କିନ୍ତୁ କୌଣସି ପ୍ରକାର ସେ ଖୁସି ଥିଲା ଏବଂ କୌଣସି ପ୍ରକାର ଦେଖାଯାଇନଥିଲା, ତା ମନରେ କୌଣସି ବିଦ୍ୱେଷ ଭାବ ଥିଲା ଭଳିଆ ଜଣାପଡ଼ିନଥିଲା। ତେଣୁ ଏହାକୁ ନେଇ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କୁହାଯାଇପାରିବ, ଏଇ 2 ଦିନ ଭିତରେ ଯେଉଁଦିନ ଆସି ଶୁଭଲକ୍ଷ୍ମୀ ହୋଟେଲରେ ରହିଲେ, ସେ ହୋଟେଲରେ ଏଭଳି କ'ଣ ଘଟିଲା, କାହିଁକି ହୋଟେଲ ବୟ କବାଟକୁ ଭାଙ୍ଗିଲେ, ପୋଲିସ କି ନ ଡାକି କାହିଁକି ଭାଙ୍ଗିକି ଘର ଭିତରେ ପଶିଲେ, ୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ତେଣୁ ଏ ସବୁ ଯେଉଁ ବ୍ୟାପାର ରହିଛି ତାକୁ ନେଇ ଅପେକ୍ଷା କରାଯାଇଛି। ଯେଉଁ ରହିଛି ମୋବାଇଲ ଫୋନ୍କୁ ବର୍ତ୍ତମାନ ଏସ୍ଏଫ୍ଏସ୍ଏଲ୍କୁ ପଠାଯିବ, ସେ କଥା ମଧ୍ୟ ଡିସିପି ସୂଚନା ଦେଇଛନ୍ତି। ଏସ୍ଏଫ୍ଏସ୍ଏଲ୍ରୁ ଆସିଲା ପରେ ଖୋଲା ହେଇକି ଜଣାପଡ଼ିବ ଯେ ସେଥିରେ କ'ଣ ରହିଛି, ତା ଭିତରେ କ'ଣ ତଥ୍ୟ ରହିଛି, ସେ କାହା ସହିତ କଥାବାର୍ତ୍ତା ହେଉଥିଲେ, ଏଭଳି କିଛି ତଥ୍ୟ କିମ୍ବା ଭିଡ଼ିଓ ସେ ଛାଡ଼ି ଯାଇଛନ୍ତି କି ଯାହା ଏ ଘଟଣାରୁ ପର୍ଦ୍ଦା ଉଠାଇବା ପାଇଁ ସୁବିଧା ହେଇପାରିବ। ତେଣୁ ଏ ସବୁ ବାବଦରେ ବର୍ତ୍ତମାନ ଲକ୍ଷ୍ମୀସାଗର ଥାନା ପୋଲିସ ହାତେ ମାପି ଚାଖେଣ୍ଡେ ଚାଲୁଛି ଏବଂ ପ୍ରତ୍ୟେକ କ୍ଷେତ୍ରରେ ସେ ଚେଷ୍ଟା କରୁଛି ଯେ ଏ ଘଟଣା ଉପରୁ ପୁରା ପର୍ଦ୍ଦାଫାଶ କରିବା ପାଇଁ। କାରଣ ଅନେକ ସମୟରେ ଦେଖାଯାଇଛି ଗୋଟେ ୟୁଡି କେସ୍ କରିବା ଏବଂ ତାକୁ କାୟମ ରଖିବା, ପୋଲିସ ତା ଉପରୁ ହତ୍ୟା ଘଟଣାକୁ ଟର୍ନ କରିବା କେବେ ହେଲେ ଇଚ୍ଛା ପ୍ରକାଶ କରେ ନାହିଁ। ତେଣୁ ଇଏ ସେଇ ଆତ୍ମହତ୍ୟା ଉପରେ ରହିଯିବ ନା ଏହା ହତ୍ୟାକୁ ଟର୍ନ କରିବ ନା ନାହିଁ ଆଉ କିଛି ଆ ଦେହରେ ରହିଛି, ଏ ସବୁ ବାବଦକୁ ବର୍ତ୍ତମାନ କମିଶନରେଟ୍ ପୋଲିସ ତନ୍ନ ତନ୍ନ କରି ଦେଖୁଛି। ଏବଂ ଡିସିପି ଯାହା କହିଛନ୍ତି ଯେ ଏଥିରେ ଯଦି କାହାର ଇନଭଲଭମେଣ୍ଟ ଥାଏ, କେହି ସମ୍ପୃକ୍ତ ଥାନ୍ତି, ଯଦି ତାଙ୍କର କିଛି ପ୍ରେମ ବ୍ୟାପାର ମଧ୍ୟ ଥାଏ, କାରଣ ମାତ୍ର ଅଳ୍ପ ବୟସର ଝିଅଟିଏ ଯେତେବେଳେ ଭୁବନେଶ୍ୱର ଆସୁଛି ପାଠ ପଢ଼ିବା ପାଇଁ, ସେ ଜଣେ ନିଶ୍ଚିତ ଭାବରେ ମେଧାବୀ ଛାତ୍ର। କାରଣ ଆର୍ ଡି ଓମେନ୍ସ କଲେଜରେ ଯେତେବେଳେ ସିଏ ଆଡ଼ମିସନ୍ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କର ମାର୍କ ଭଲ ଥିବ ଏବଂ ସେ ଯୁକ୍ତ ଦୁଇରେ ଅଧ୍ୟୟନ କରୁଥିଲେ। ତେଣୁ ବୟସ ଅତି କମ୍ରେ 18ରୁ 19 ବର୍ଷ ହେବ ଶୁଭଲକ୍ଷ୍ମୀଙ୍କୁ। ତେଣୁ ଏ ବାବଦରେ ପୋଲିସ ଯେଉଁ ଯେତିକି ତଦନ୍ତର ଦିଗକୁ ରଖିଛି, ଆବଶ୍ୟକ ପଡ଼ିଲେ ଯେଉଁ ରହିଛି ବିଭିନ୍ନ ଯେଉଁ ସଂଗଠନ ରହିଛି, ଯେଉଁ ବିଭିନ୍ନ ଯେଉଁ ତରିକା ରହିଛି ପୋଲିସର, ଯେଉଁ ତଦନ୍ତ ତରିକା, ସେ ତରିକାକୁ ଉନ୍ନତି କରିବା ପାଇଁ, ଉନ୍ନତମାନର କରିବା ପାଇଁ ସବୁ ଚେଷ୍ଟା କରାଯିବ ବୋଲି ଯାହା ଡିସିପି ପ୍ରତୀକ ସିଂ କିଛି ସମୟ ପୂର୍ବରୁ ଆମକୁ ସୂଚନା ଦେଇଛନ୍ତି।
ବିଲକୁଲ ନୀରଦ, ଆଉ ଗୋଟେ କଥା, ଆପଣ ଯାହା କହିଲେ ଏସ୍ଏଫ୍ଏସ୍ଏଲ୍ କୁ ମୋବାଇଲ ଫୋନ୍ ପଠାଯିବ, ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା, ଇଏ ତ ନିଶ୍ଚିତ ଭାବରେ ପୋଲିସ ପାଇଁ ଗୋଟେ ବଡ଼ ବଡ଼ ତଥ୍ୟ ରହିବ ଯେତେବେଳେ ପୋଲିସ ହାତରେ ଲାଗିବ। ସିସିଟିଭି ଫୁଟେଜ ହୋଟେଲର ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ ଲାଗି ସାରିଥିବ। ତାଙ୍କ ସହିତ ଯାହା ଆପଣ କହୁଛନ୍ତି ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଉଛି କି ସେ ଆତ୍ମହତ୍ୟା କରିଥାଇ ପାରନ୍ତି, କିନ୍ତୁ ସିସିଟିଭି ଫୁଟେଜରୁ କିଛି ସେମିତି ସୁରାଗ ପାଉଛି କି କେତେବେଳେ ସେ ଆସିଥିଲେ, ତାଙ୍କ ବଡି ଲାଙ୍ଗୁଏଜ କ'ଣ ରହିଥିଲା, ସାଙ୍ଗରେ କିଏ ଆଉ ଆସିଥିଲେ କି, ବା ହୋଟେଲରେ ରହୁଥିବା ସମୟରେ କିଏ ତାଙ୍କୁ ଭେଟିଥିଲେ କି, ହୋଟେଲର ଯେଉଁ ରହିଛି ସର୍ଭିସ ରହିଛି, ସେମାନେ ସର୍ଭିସ ବୟ ମାନେ ସେମାନେ କେତେଥର ଭିତରକୁ ଯାଇପାରିଥିଲେ, କ'ଣ ସେଠାରେ ତାଙ୍କର କାର୍ଯ୍ୟକଳାପ ଥିଲା ବା ତାଙ୍କର ଅବସ୍ଥା କ'ଣ ଥିଲା, ମାନସିକ ସ୍ଥିତି କୁହନ୍ତୁ ବା ତାଙ୍କର ବଡି ଲାଙ୍ଗୁଏଜ କୁହନ୍ତୁ, କିଛି ସେ ବାବଦରେ ଜଣାପଡ଼ିପାରୁଛି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ହୋଟେଲ ବୟ ଯାହା କହିଛନ୍ତି, ହୋଟେଲର ଯେଉଁମାନେ ଥିଲେ କର୍ମଚାରୀ, ସିଏ ଯାହା କହୁଥିଲେ, କୌଣସି ପ୍ରକାର ବଡି ଲାଙ୍ଗୁଏଜ ତାଙ୍କର କିଛି ଅସୁବିଧା ନଥିଲା, କୌଣସି ଫ୍ରଷ୍ଟ୍ରେସନ୍ ନଥିଲା ତାଙ୍କ ମନରେ, କୌଣସି ପ୍ରକାର ସେ ଭାରାକ୍ରାନ୍ତ ନଥିଲେ, ଏକଦମ ହସ ଖୁସିରେ ଆସିଥିଲେ, ରୁମ୍ରେ ରହିଥିଲେ ଏବଂ ରାତିରେ ସେ ଖାଇଥିଲେ ମଧ୍ୟ। ଯଦି ଖାଇଥିଲେ, ଯଦି ରାତିରେ ସିଏ ଭଲ ମୁଡ଼ରେ ଥିଲେ, ତାହେଲେ ଆତ୍ମହତ୍ୟା କରିବା ଭଳି ପଦକ୍ଷେପ ସେ କାହିଁକି ନେଲେ, ସେ ତାକୁ ନେଇ ମଧ୍ୟ ଏବେ ପ୍ରଶ୍ନ ସୃଷ୍ଟି ହେଇଛି। ଆଉ ଗୋଟେ ଘଟଣା ହେଉଛି, ସେ ଯେଉଁ ସିସିଟିଭି ରହିଛି ତାଙ୍କର କରିଡର ପର୍ଯ୍ୟନ୍ତ ରହିଛି, ରୁମ୍ ଭିତରକୁ ନାହିଁ। ତେଣୁ କରିଡରରେ ଯେତେବେଳେ ଆସିଛନ୍ତି ସିଏ, ସେ କରିଡରର ଭିଡ଼ିଓ ବର୍ତ୍ତମାନ ପୋଲିସ ଯେହେତୁ ନେଇଯାଇଛି, ପୋଲିସ ପାଖରେ ରହିଛି, ତେଣୁ ତାକୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରାଯାଇଛି ସେ ସିସିଟିଭିକୁ। ତେଣୁ ସେ ସିସିଟିଭି ଯେତେବେଳେ ଆମେ ଡିସିପିଙ୍କ ଠାରୁ ଚାହିଁବୁ ସେ ସିସିଟିଭି ପାଇବା ପାଇଁ, ଯଦି ମିଳେ ତାହେଲେ ତା ଦେହରେ ଯେଉଁ ତଥ୍ୟ ଲୁଚି ରହିଛି ତାକୁ ନିଶ୍ଚିତ ଭାବରେ ଜଣାପଡ଼ିବ। ଏବଂ ଯାହା କହୁଛନ୍ତି ହୋଟେଲ ବୟ ଯେ କୌଣସି ଲୋକ ତାଙ୍କୁ ଭେଟିବା ପାଇଁ କି କୌଣସି ପିଲା ତାଙ୍କୁ ଭେଟିବା ପାଇଁ ରୁମ୍କୁ ଆସିନଥିଲେ, ଯଦି ଆସିନଥିଲେ ତାହେଲେ ଯେଉଁମାନେ ଯାଉଥିଲେ ହୋଟେଲର କର୍ମଚାରୀ ତାଙ୍କୁ ଭେଟିବାକୁ, ତା ଭିତରେ କୌଣସି ସମ୍ପର୍କ ତାଙ୍କ ସହିତ ଥିଲା କି, ତାକୁ ନେଇକି ମଧ୍ୟ ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠିଛି।
ଆସିନାହାନ୍ତି। ପ୍ରଶ୍ନ ଉଠୁଛି। ଆଉ ଗୋଟେ ବଡ଼ କଥା ନୀରଦ, ତାଙ୍କର ସହପାଠୀ ଯେଉଁମାନେ ତାଙ୍କ ସହିତ ଆମେ କହିବା ଯେଉଁ କଲେଜରେ ସେ ଅଧ୍ୟୟନରତ ଅଛନ୍ତି, ସେଠାରୁ କିଛି ଇନଫର୍ମେସନ ମିଳିପାରୁଛି କି, ସେଠି କୌଣସି ପ୍ରକାର କାହା ସହିତ ସେ କଥା ହେଇଛନ୍ତି କି, କିଛି ସେୟାର କରିଛନ୍ତି କି?
ମୌସୁମୀ,
ଏବଂ ଆଉ ଗୋଟେ ବଡ଼ କଥା, ସେ ଘରେ ସବୁବେଳେ କହୁଥିଲେ ଯେ କଲେଜ ଯାଉଛନ୍ତି ଏବଂ ଯଦି ଲେଟ୍ ହେଇଯାଉଥିଲା, ଯାହା ପରିବାର ଲୋକମାନେ କହୁଛନ୍ତି, ତାହେଲେ ସେ ତାଙ୍କ ସାଙ୍ଗମାନଙ୍କ ସହିତ ରହିଯାଉଥିଲେ, ସେଦିନ ଭୁବନେଶ୍ୱରରେ ହିଁ ଅଟକି ଯାଉଥିଲେ, ରହିଯାଉଥିଲେ। ତ ସେ ସାଙ୍ଗମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ କି, ସେମାନଙ୍କୁ ପଚରାଉଚରା କରାଯିବ କି?
ଦେଖନ୍ତୁ, ଗୋଟେ ମହିଳା ଟିମ୍ କମିଶନରେଟ୍ ପୋଲିସର ଯାଇଛନ୍ତି ଯେଉଁଠି ସେ ଅଧ୍ୟୟନ କରୁଥିଲେ ଏବଂ ଯେଉଁ ପିଲାଙ୍କ ସହିତ ସେମାନେ ମିଶାମିଶି କରୁଥିଲେ ତାଙ୍କୁ ପଚରାଉଚରା କରାଯିବ। କେବଳ ଅପେକ୍ଷା ରହିଛି ପୋଷ୍ଟମର୍ଟମ ରିପୋର୍ଟକୁ। ଆଜି କିମ୍ବା କାଲି ଯଦି ପୋଷ୍ଟମର୍ଟମ ରିପୋର୍ଟ ପହଞ୍ଚିଯାଏ, ତାପରେ ଏ ଯେଉଁ ରହିଛି ଘଟଣା ଉପରେ ଅନ୍ୟ ଯେଉଁ ଯାହାକୁ ଯାହାକୁ ପଚରାଉଚରା କରିବା କଥା ପଚରାଉଚରା କରାଯିବ ବୋଲି ଯାହା ସୂଚନା ମିଳିଛି।
ବିଲକୁଲ, ଏବଂ ଆପଣ ଯାହା କହୁଛନ୍ତି ପୋଷ୍ଟମର୍ଟମ ରିପୋର୍ଟ ଆସିବା ପାଇଁ ଦିନେ ଦୁଇ ଦିନର ସମୟ ଲାଗିଯାଇପାରେ, ଏବଂ ବାକି ଯେଉଁ ତଥ୍ୟ କଥା ଆପଣ କହୁଥିଲେ, ଏସ୍ଏଫ୍ଏସ୍ଏଲ୍କୁ ମୋବାଇଲ ଫୋନ୍ ଯିବା କଥା କୁହନ୍ତୁ ବା ମୋବାଇଲ ଅନଲକ୍ ହେବା କଥା କୁହନ୍ତୁ, ଇଏ ସବୁ ପ୍ରକ୍ରିୟା ପାଇଁ କେତେ ସମୟ ଲାଗି ଯାଇପାରେ? କାହିଁକିନା ଆପଣ କହୁଛନ୍ତି ଡିସିପି ଏ ବାବଦରେ ସୂଚନା ଦେଇଛନ୍ତି, ଏ ସମୟ ସାପେକ୍ଷ ଟିକେ ଅଧିକ ହେବ ବା ଅଲଗା କୌଣସି ଦିଗକୁ ନେଇକି ପୋଲିସ ତାର ଯାଞ୍ଚ କରିବ ନା ବର୍ତ୍ତମାନ ଯାହା ଚାଲିଛି ଠିକ୍ ଚାଲିଛି ତଦନ୍ତର ପ୍ରକ୍ରିୟା?
ଦେଖନ୍ତୁ, ବର୍ତ୍ତମାନ ଯେତିକି ତଦନ୍ତ ଚାଲିଛି ନିଶ୍ଚିତ ଭାବରେ କୁହାଯାଇପାରିବ ଠିକ୍ ଚାଲିଛି ଏବଂ ଆଗକୁ ଯେଉଁ ତଦନ୍ତର ଦିଗ, ଯଦି ହତ୍ୟା ପ୍ରକୃତରେ କରାଯାଇଥାଏ ତଦନ୍ତର ଦିଗ ବଦଳିବ। ତଦନ୍ତରେ ନିଶ୍ଚିତ ଭାବରେ ଯଦି ସେ ମୋବାଇଲରେ କିଛି ସେଭଳି ରହସ୍ୟ ରହିଥିବ, ଯଦି ପୋଷ୍ଟମର୍ଟମ ରିପୋର୍ଟରେ ସେଭଳି କିଛି ତଥ୍ୟ ରହିଥିବ, ତାହେଲେ ନିଶ୍ଚିତ ଭାବରେ ତାହା ହତ୍ୟାକାଣ୍ଡକୁ ଟର୍ନ କରିବ ଏବଂ ହତ୍ୟାକାଣ୍ଡକୁ ଯଦି ଟର୍ନ କରେ ସେ ଦିଗରେ ପୋଲିସ ନିଶ୍ଚିତ ଭାବରେ ତାର ତଦନ୍ତ ଆଗକୁ ନେବ। ଏବଂ ବର୍ତ୍ତମାନ ସୁଦ୍ଧା ଯେତିକି ତଦନ୍ତ କରାଯାଇଛି, ଯେତିକି ତଥ୍ୟ ମିଳିଛି, ସେ ତଥ୍ୟରୁ ଯାହା ଅନୁମାନ କରାହେଉଛି ଯେ ସେ ଆତ୍ମହତ୍ୟା କରିଛନ୍ତି ଏବଂ ଆତ୍ମହତ୍ୟାର କାରଣ ପଛରେ କିଏ ରହିଛି ଏବଂ କାରଣ କ'ଣ ରହିଛି ତାକୁ ଖୋଜିବା ପାଇଁ ଚେଷ୍ଟା କରିବ ପୋଲିସ।
ବିଲକୁଲ ନିରଦ, ଏବଂ ବଡ଼ କଥା ହେଉଛି କି ପରିବାର ଲୋକ କହୁଛନ୍ତି କି ତାଙ୍କ ଝିଅକୁ ହତ୍ୟା କରାଯାଇଛି, କିଛି କାରଣ ନଥାଇକି କାହିଁକି କିଏ ଝିଅକୁ ହତ୍ୟା କରିବ? ତେଣୁ ଇଏ କେବଳ ଭୁବନେଶ୍ୱରରେ ତାଙ୍କର ଶିକ୍ଷାନୁଷ୍ଠାନରେ ବା ଯେଉଁ ଦୀପାଳି ହୋଟେଲ ରହିଛି ସେଇ ସବୁ ଜାଗା ଗୁଡ଼ିକରେ ତଦନ୍ତ ସୀମିତ ରହିବ ନା ଗାଁ ଆଡ଼କୁ ବି ଟିକେ ଯିବ? ତାଙ୍କ ଯେଉଁଠି ବାସଭବନ ରହିଛି, ଯେଉଁଠି ତାଙ୍କ ପରିବାର ରହୁଛନ୍ତି, ସେଠାରେ କାହା ସହିତ ତାଙ୍କର କିଛି ପୁରୁଣା ଶତ୍ରୁତା କିଛି ରହିଥିଲା କି? ହତ୍ୟା କଥା ଯଦି ପରିବାର ଗୋଟେ ଏଡ଼େ ବଡ଼ ଅଭିଯୋଗ ଆଣୁଛନ୍ତି, ପୋଷ୍ଟମର୍ଟମ ରିପୋର୍ଟ ତ ସବୁ କିଛି କ୍ଲିୟର କରିବ, କିନ୍ତୁ କେଉଁ ଆଧାରରେ ପରିବାର ଲୋକେ ହତ୍ୟାର ଅଭିଯୋଗ ଆଣୁଛନ୍ତି ସେ ବାବଦରେ ପରିବାର ଲୋକଙ୍କୁ ବି ପଚରାଉଚରା କରାଯାଇପାରେ କି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯଦି ଏଥିରେ କୌଣସି ପ୍ରକାର ଅନ୍ୟ ବ୍ୟକ୍ତି ଅନ୍ୟ ଯଦି ପ୍ରେମ କଥା ଉଠେ ତାହେଲେ ତାଙ୍କ ସହିତ କାହାର ପ୍ରେମ ସମ୍ପର୍କ ଥିଲା କି, ଲାଷ୍ଟ ପର୍ଯ୍ୟନ୍ତ ସିଏ କାହା ସାଙ୍ଗରେ କଥାବାର୍ତ୍ତା ହେଇଥିଲେ କି, କାହା ସାଙ୍ଗରେ ଭିଡ଼ିଓ କଲ୍ କରିଥିଲେ କି, ଏ ସବୁ କଥାକୁ ପୋଲିସ ନିଶ୍ଚିତ ଭାବରେ ଯାଞ୍ଚ କରିବ। ଯଦି ଏଥିରେ କାହାର ଇନଭଲଭମେଣ୍ଟ ରହେ, ଯଦି ସିଏ କାହାକୁ ପ୍ରେମ କରୁଥାନ୍ତି, ପ୍ରେମରେ ବିଫଳ ହେଇଥାନ୍ତି କିମ୍ବା ତାଙ୍କର ବ୍ରେକଅପ୍ ହେଇଥାଏ, ତାହେଲେ ସେଥିପାଇଁ ସେ ଆତ୍ମହତ୍ୟା କରିଥାନ୍ତି, ସେ ଦିଗକୁ ମଧ୍ୟ ପୋଲିସ ନିଶ୍ଚିତ ଭାବରେ ତନାଘନା କରିବ। ଏଥିପାଇଁ ତାଙ୍କର ଯେଉଁ ରହିଛନ୍ତି ସହପାଠୀମାନେ ରହିଛନ୍ତି, ତାଙ୍କର ଯେମିତି କହୁଥିଲେ ଯେ ସିଏ ବେଳେବେଳେ ରହିଯାଉଥିଲେ, ଘର କଥା କହି ଘରକୁ ନ ଆସିବି କହି ବାନ୍ଧବୀଙ୍କ ସହିତ ରହିଯାଉଥିଲେ କିମ୍ବା କ୍ଲାସମେଟ୍ଙ୍କ ସହିତ ରହିଯାଉଥିଲେ, ସେ କ୍ଲାସମେଟ୍ କିଏ ଏବଂ ତାଙ୍କ ସହିତ ୟାଙ୍କର ସମ୍ପର୍କ କ'ଣ, ସିଏ କ୍ଲାସମେଟ୍ ସହିତ ରହୁଥିଲେ ନା ଯେମିତି କୁହାଯାଉଛି କୌଣସି ବାର୍ରେ ଡ୍ୟାନ୍ସ ବାର୍ ଗାର୍ଲ ହିସାବରେ ସିଏ ନୃତ୍ୟ କରୁଥିଲେ, ସେ କଥା ଯଦି ସତ୍ୟ ହୋଇଥାଏ ତାହେଲେ ସେ କୌଣସି ହୋଟେଲରେ ରହୁଥିଲେ କି, କେତେ ଦିନ ହେଲା ସିଏ ଡ୍ୟାନ୍ସ ବାର୍ରେ କାମ କରୁଥିଲେ, ଦୀପାଳି ବାର୍ରେ ସିଏ ଗ୍ରାହକ ହିସାବରେ ଆସିଥିଲେ ନା ଡ୍ୟାନ୍ସ ବାର୍ ହିସାବରେ ଆସିଥିଲେ ରହିଥିଲେ, ତାକୁ ନେଇକି ମଧ୍ୟ ପୋଲିସ ତଦନ୍ତ କରୁଛି। ଏସବୁ ତଦନ୍ତର ପ୍ରକ୍ରିୟା ବର୍ତ୍ତମାନ ଯେହେତୁ ଚାଲିଛି, ସେଥିପାଇଁ ଡିସିପି କହିଛନ୍ତି ଯେ ତଦନ୍ତ ଚାଲିଛି, ତଦନ୍ତ ଆଗକୁ ବଢ଼ିଲେ ହୁଏତ ସ୍ପଷ୍ଟ ହେଇପାରିବ।
ବିଲକୁଲ ବିଲକୁଲ ନିରଦ, ଏବଂ ଇଏ ବହୁତ ହି ଗୋଟେ ସମ୍ବେଦନଶୀଳ ଘଟଣା। ମାତ୍ର 18 ବର୍ଷର, 18-19 ବର୍ଷର ଗୋଟିଏ ଝିଅ, ଯିଏକି ଭଲ ଷ୍ଟୁଡେଣ୍ଟ ଏବଂ ଭଲ ଗୋଟିଏ ଶିକ୍ଷାନୁଷ୍ଠାନରେ ପାଠ ପଢ଼ୁଛନ୍ତି ଏବଂ ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ଆମ ସହିତ ରହିଥିଲେ, ଅଧିକ ଅପଡେଟ୍ ଆମକୁ ଏ ଖବର ଉପରେ ଦେଉଥିଲେ। ତେଣୁ ଶୁଭଲକ୍ଷ୍ମୀଙ୍କର ମୃତ୍ୟୁକୁ ନେଇକି ଯେଉଁ ପ୍ରକାର ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି, ସବୁକୁ ନେଇକି ପୋଲିସର ତଦନ୍ତ ଆଗକୁ ବଢୁଛି। ବର୍ତ୍ତମାନ ସୁଦ୍ଧା ଯାହା ପ୍ରାଥମିକ ସ୍ତରରେ ଜଣାପଡୁଛି, ହୁଏତ ଆତ୍ମହତ୍ୟା କରିଥାଇ ପାରନ୍ତି, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା, କାହିଁକିନା ପୋଷ୍ଟମର୍ଟମ ରିପୋର୍ଟରୁ ଅନେକ କିଛି କଥା ସ୍ପଷ୍ଟ ହୋଇଯିବ। ଅନ୍ୟପଟେ ଏସ୍ଏଫ୍ଏସ୍ଏଲ୍କୁ ଯାଇଛି ତାଙ୍କର ଫୋନ୍ ଅନଲକ୍ କରିବା ପାଇଁ ଚେଷ୍ଟା କରାଯିବ, ଫୋନ୍ର କଲ୍ ରେକର୍ଡ ଯାଞ୍ଚ କରାଯିବ, ଆଉ କିଛି ତଥ୍ୟ ପୋଲିସକୁ ମିଳିପାରୁଛି କି ଫୋନ୍ କଲ୍ସରୁ ବା ଫୋନ୍ର ରେକର୍ଡରୁ, ତାକୁ ବି ମଧ୍ୟ ପୋଲିସ ହାତକୁ ନେଇଛି। ଅନ୍ୟପଟେ ଶୁଭଲକ୍ଷ୍ମୀଙ୍କ ପରିବାର ଲୋକଙ୍କୁ ବି ପଚରାଉଚରା କରାଯାଉଛି। ସବୁ ଦିଗକୁ ଅନେଇକି ବା ସବୁ ଦିଗକୁ ନେଇକି ବର୍ତ୍ତମାନ ପୋଲିସର ଇନଭେଷ୍ଟିଗେସନ ଆଗକୁ ବଢୁଛି।